ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଆଣିଲେ ଅଭିଳାଷ ଦାଶ। ୬ ବର୍ଷର କଠିନ ପରିଶ୍ରମ ଓଜେଏସ୍ କ୍ଷେତ୍ରରେ ଦେଲା ନୂଆ ପରିଚୟ। ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି କାମାକ୍ଷାନଗର ବ୍ଲକ କଣ୍ଟିଓପଟ ସାହି ଗାଁର ଅଭିଳାଷ ଦାଶ। କଠିନ ପରିଶ୍ରମ, ପ୍ରଖର ଧୀଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାଏ, ଯାହା କରି ଦେଖାଇଛନ୍ତି ଉଦୟମାନ ଆଇନ ଛାତ୍ର ଅଭିଳାଷ। ଓଜେଏସ୍ ପରୀକ୍ଷାରେ ରାଜ୍ୟର 33 ଜଣଙ୍କ ମଧ୍ୟରେ ୬ ନମ୍ବର ସିରିଏଲରେ ରହି ସମଗ୍ର ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଦୀର୍ଘ ୬ ବର୍ଷର ସଂଘର୍ଷ ତାଙ୍କୁ ଆଜି ସଫଳତା ପ୍ରଦାନ କରିଛି। 2019 ମସିହାରୁ ଅକ୍ଳାନ୍ତ ପରିଶ୍ରମ କରି ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିଲେ ମଧ୍ୟ କେବେ ହାର ମାନି ନଥିଲେ, ଯାହା ତାଙ୍କୁ ଆଜି ସଫଳତା ପ୍ରଦାନ କରିଛି। ବାପା ତଥା ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ଦାସ ଓ ମାତା ଦୀପ୍ତିମୟୀ ଦାସ ଓ ପତ୍ନୀ ସସ୍ମିତା ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅଭିଳାଷ ସଫଳତା ପାଇଛନ୍ତି। ଆଗାମୀ ଦିନରେ ନ୍ୟାୟିକ ବ୍ୟବସ୍ଥାରେ ଲୋକଙ୍କ ସେବା କରି ଗ୍ରାମ, ଜିଲ୍ଲା ଓ ତାଙ୍କୁ ଶିକ୍ଷା ଦେଇଥିବା କନ୍ତିଅପୁଟ ସାହିର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସେମାନଙ୍କର ସମ୍ମାନ ରଖିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଓ ସମ୍ପର୍କୀୟ ଲୋକ। ଗ୍ରାମ ଚାଟଶାଳୀ ଓ ବିଦ୍ୟାଳୟରେ ଅଧ୍ୟୟନ କରି ନ୍ୟାୟିକ ବ୍ୟବସ୍ଥାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରି ସମସ୍ତ ଛାତ୍ର ଓ ଯୁବ ସମାଜକୁ ଅଭିଳାଷ ଉଦାହରଣ ସୃଷ୍ଟି କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଅଭିଳାଷ ଦାଶ, ଗାଁ କନ୍ତିଓପଟ ସାହି, ବ୍ଲକ କାମାକ୍ଷାନଗର ଏବଂ ଜିଲ୍ଲା ଢେଙ୍କାନାଳ।
ସାଧାରଣକୁ
2019ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଇଚ୍ ଆଣ୍ଡ ଏଭ୍ରି ଡେ ମୁଁ ଟ୍ରାଏ କରେ 10 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରିବା ଲାଗି ଏବଂ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଫୋର୍ଥ ଆଟେମ୍ପ୍ଟରେ ପାଇଲି ବହୁତ କଷ୍ଟରେ। ଦୁଇଟା ଆଟେମ୍ପ୍ଟରେ ଭାଇବା ଦେଇକି ମେରିଟ୍ ଲିଷ୍ଟ ଆସିପାରିନଥିଲି। ତ ଆଜି ବହୁତ ରିଲିଭ୍ଡ ଆଣ୍ଡ ରିଲାକ୍ସড ଫିଲ୍ ହେଉଛି, ଅଲ୍ଟିମେଟଲି ହେଇଯାଇଛି ବୋଲି। ମୁଁ ଟ୍ରାଏ କରିବି ଯେ ଲୋକମାନଙ୍କୁ ଟାଇମଲି ଜଷ୍ଟିସ୍ ମିଳୁ। ବର୍ତ୍ତମାନ ବହୁତ ହି ପବ୍ଲିକ୍ ଡୋମେନ୍ରେ ବହୁତ ଡିସରେସ୍ପେକ୍ଟ ଆସୁଛି ଜୁଡ଼ିସିଆରୀ ପ୍ରତି just because of the delay. So ମୁଁ ଟ୍ରାଏ କରିବି ଯେ ଡିଲେ କେମିତି କମ୍ ହେଇପାରିବ।
ଦାସ ଗର୍ବିତ ତ ସେ ପରିଶ୍ରମ କରିଛି। ମୁଁ ଜାଣିଥିଲି ସେ ଯେବେ ହେଲେ ପାଇବ। ସ୍କୁଲ ଫୁଲ ଠିକ୍ ରେଗୁଲାର ମୁଁ ଛାଡ଼େ, ଆଉ ଲ ଇଏର ସେ ବହୁତ ପଢ଼ାପଢ଼ି ଘରେ ଘରେ ରହିକିରି ବି ମୁଁ ଭାବିଥିଲି ସେ ଯେବେ ନା ଯେବେ ପାଇବ।
ପିଲାଟି।
ହଁ, ଟ୍ୟୁସନ୍ ଫ୍ୟୁସନ୍ ଯାଇକିରି 10-12 ଘଣ୍ଟା ସେ ପରିଶ୍ରମ କରେ ଆଉ।
ମୋ ପରିଚୟ ହେଉଛି ଶିବପ୍ରସାଦ ଦାସ, ଅବସରପ୍ରାପ୍ତ ଶିକ୍ଷକ, କନ୍ତିପଟ ସାହି। ତା'ର ନିଷ୍ଠା, ଅଧ୍ୟବସାୟ, ପରିଶ୍ରମର ଫଳ ସେ ପାଇଛି। ତା ସହିତ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ନିଜର ଗଭୀର ନିଷ୍ଠା ଏବଂ ଅଧ୍ୟବସାୟର ଫଳ ସେ ଲାଭ କରିଛି।
କନ୍ତିଓପୁଟ ସାହି ସାଙ୍ଗର ପୁଅ। ମୁଁ ତାକୁ ପିଲାଟି ଦିନରୁ ଜାଣେ। ମୁଁ ଜାଣିଛି ସେ ନିଶ୍ଚିତ ଭବିଷ୍ୟତରେ ଗୋଟେ ବଡ଼ ପଦବୀରେ ନିଶ୍ଚିତ ପ୍ରତିଷ୍ଠିତ ହେଇପାରିବ। ଆଉ ଆମ ଗାଁରୁ କେହି OJS ପାଇନଥିଲେ, ସେ ଯେହେତୁ ପାଇଛି, ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ସେ ତା'ର ପଦବୀରେ ରହି ସମସ୍ତଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବ।
ସସ୍ମିତା ପାଢ଼ୀ, କନ୍ତିପଟ ସାହି। ହଁ, ବହୁତ ଗର୍ବିତ। ଢେଙ୍କାନାଳ ବି, ଆମେ ବି ସମସ୍ତେ ତାଙ୍କର ସକ୍ସେସକୁ ନେଇକି ଗର୍ବିତ, ପ୍ରାଉଡ଼ ଫିଲ୍ କରୁଛୁ। ବହୁତ ପରିଶ୍ରମ କରିଥିଲେ, 10-12 ଘଣ୍ଟା ପଢ଼ନ୍ତି, ଲାଇବ୍ରେରୀରେ ପଢ଼ନ୍ତି, ଘରେ ଆସିକି ବି ପଢ଼ନ୍ତି। ତାଙ୍କ ପରିଶ୍ରମର ଫଳ ସେ ପାଇଛନ୍ତି ଆଜି ଷଷ୍ଠ ସ୍ଥାନରେ ରହିକି ଓଜେଏସ୍ର।
ଆପଣଙ୍କ ବାପା ମା?
ଡେଫିନେଟଲି ବାପା ମା' ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଦୁଇ ଜଣ ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଏଇ ସ୍ଥାନରେ ଅଛନ୍ତି।
ଆପଣ ଯେତେବେଳେ ଆପଣଙ୍କ ପରିବାର ଆଶା କରିଥିଲେ?
ମୁଁ ଜାଣିଥିଲି ପାଠ ପଢ଼ୁଛନ୍ତି ସେ। ପାଠ ପଢ଼ା ଟାଇମ୍ରୁ ତାଙ୍କୁ ଚିହ୍ନିଥିଲି, ଦେଖିଥିଲି। ତ ସେ ବହୁତ ଭଲ ପାଠ ପଢ଼ନ୍ତି, ବହୁତ ବଢ଼ିଆ। ଯେଉଁ ପାଠ ବି ପଢ଼ନ୍ତି ତାଙ୍କ 100% ଦିଅନ୍ତି। ଲକୁ ବହୁତ ଇଣ୍ଟରେଷ୍ଟର ସହିତ ନେଇଥିଲେ, ଗ୍ରହଣ କଲେ ଆଉ ଦୀର୍ଘ 5.5 ବର୍ଷର ଫଳ ସେ ପାଇଛନ୍ତି ଆଜି। 5.5 ବର୍ଷର ଭିତରେ ବହୁତ ଫେଲୁଅର୍ ଦେଖିଲେ, ବର୍ତ୍ତମାନ ଆଜି ସକ୍ସେସ୍ ହେଇଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଖୁସି।
ସୌଭିକ ସାହୁ, କନ୍ତିଓପୁଟ ସାହି, କାମାକ୍ଷାନଗର ବ୍ଲକ, ଢେଙ୍କାନାଳ। ମୋ ବାବୁର ସାଙ୍ଗ।
ସଫଳତାରେ ଆମେ ବହୁତ ଗର୍ବିତ। ତା'ର ନିଷ୍ଠା, ଏକାଗ୍ରତା ଓ କାମ କାର୍ଯ୍ୟ କରିବାର ଦକ୍ଷତା ଆଜି ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଆଉ ସାଙ୍ଗ ହିସାବରେ ଆମେ ତା ସହିତ ବ୍ୟାକ୍ ସପୋର୍ଟରେ ଥିଲୁ। ଆଜି ଏଇ ସଫଳତା ଆମମାନଙ୍କ ପାଇଁ ଆଉ ଆମ ଏଇ ଅଞ୍ଚଳବାସୀମାନଙ୍କ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ ହେଇଛି।